ଶାନ୍ତିର ପ୍ରତୀକ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଖେଇ ଆସୁଛି। ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହାକୁ ବହୁ ଜାକଜମକରେ ପାଳନ କରିଥାନ୍ତି। ଚଳିତ ବର୍ଷ କୋଭିଡ ଯୋଗୁଁ ସାରା ଓଡ଼ିଶାରେ ପୂର୍ବପରି କୌଣସି ପର୍ବ ଆଡମ୍ବର ସହକାରେ ହୋଇନାହିଁ। ତେଣୁ କନ୍ଧମାଳ ଜିଲ୍ଲାରେ ବଡ଼ଦିନକୁ ମଧ୍ୟ ଚର୍ଚ୍ଚମାନଙ୍କରେ କୋଭିଡ ନିୟମକୁ ପାଳି ପାଳନ କରିବାକୁ ଅନୁମତି ମିଳିଛି। ବହୁ ଜନସମାଗମ ନ ହେବାକୁ କୁହାଯାଇଛି। ଏଥିପାଇଁ ପ୍ରଶାସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଜନସାଧାରଣଙ୍କୁ ଅବଗତ ପାଇଁ କନ୍ଧମାଳ ଜିଲ୍ଲାପାଳ ଏବଂ ଏସ୍ପି ଅନୁରୋଧ କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ବିକାଶ ମିଶ୍ରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଜି ଆମର ପିସ୍ କମିଟି ମିଟିଂ ହେଇଛି। ବିଭିନ୍ନ କମ୍ୟୁନିଟିର ଲୋକ ଆସିଥିଲେ, ତାଙ୍କ ସାଙ୍ଗରେ ଆଲୋଚନା ହେଲା ସେ ବଡ଼ ଦିନ ଆସୁଛି, କେମିତି ପାଳନ କରିବେ ଆଉ କୋଭିଡ଼ ନିୟମସ୍ ମାନିକି କେମିତି ସେଲିବ୍ରେସନ୍ସ ହେଇପାରିବ, ସେ ଉପରେ ଆଲୋଚନା ହେଲା। ତାଙ୍କର କିଛି ଡିମାଣ୍ଡସ୍ ବି ଥିଲା, କିଛି ଟାଇମିଂ ଉପରେ, କିଛି ଲୋକ ସଂଖ୍ୟା ବଢ଼ିବା ପାଇଁ। ସେଇଟା ଟିକେ ଆମେ ଆଲୋଚନା କରିକି ତାଙ୍କ ନିଶ୍ଚିତ ଆମେ କହିବୁ। और ଆମର ଆଶା और ମୋର ଅନୁରୋଧ ବି, ସବୁ କମ୍ୟୁନିଟି ମାନେ ଟିକେ ଶାନ୍ତି ଶୃଙ୍ଖଳାରେ ପାଳନ କରିବେ और କୋଭିଡ଼ ନିୟମକୁ ମାନିକି ପାଳନ କରିବେ। Thank you.
Kandhamal ଜିଲ୍ଲାରେ ଆମେ ବଡ଼ଦିନ ପାଇଁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ଗୋଟେ ପିସ୍ କମିଟି ମିଟିଂ ହେଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆଣ୍ଡ ବିଭିନ୍ନ କମ୍ୟୁନିଟିର ଲୋକ ଆସିଥିଲେ। ଏଇଥିରେ ଆଲୋଚନା ହେଇଛି କି ସେଲିବ୍ରେସନକୁ କେମିତି ଶାନ୍ତି ଶୃଙ୍ଖଳାରେ କୋଅପରେସନରେ ଆମେ ଫଲୋ କରିବା। ବିଭିନ୍ନ କମ୍ୟୁନିଟିର କିଛି ଡିମାଣ୍ଡ ଥିଲା କି କିଛି ଟାଇମିଂ ଉପରେ କି କିଛି ଲୋକ ସଂଖ୍ୟା ବଢ଼େଇବା ପାଇଁ। ତା ଉପରେ ଆମେ ଚିନ୍ତା କରିବା। ଚିନ୍ତା କରିକି ଯାହା ବି ଡିସିଜନ୍ ଥିବ ଆମେ ଇଣ୍ଟିମେଟ୍ କରିଦେବା। ଆଣ୍ଡ ପ୍ରତିବର୍ଷ ଯେମିତି ଜିଲ୍ଲାରେ ବଡ଼ ଦିନଟା ବଡ଼ା ହି ଶାନ୍ତି ଶୃଙ୍ଖଳାରୁ ଫଲୋ କରାଯାଏ, ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ ସବୁ କମ୍ୟୁନିଟିକୁ ଯେ ଏ ବର୍ଷ ବି କୋଭିଡ଼ କଟକଣାକୁ ମନେ ରଖିକି ଆମେ ଶାନ୍ତି ଶୃଙ୍ଖଳାରେ ବଡ଼ଦିନ ଖ୍ରୀଷ୍ଟମାସକୁ ଫଲୋ କରିବା, ସେଲିବ୍ରେଟ୍ କରିବା। ତାର ଏବେ ସବୁ କାଲକୁଲେସନ୍ ହେଉଛି, ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିଦେବୁ। ସେ ସବୁ ଦୃଷ୍ଟିକୋଣରୁ ବ୍ୟବସ୍ଥା କରାଯିବ। ତାର ପାଇଁ ପ୍ରପର ଡିପ୍ଲୟମେଣ୍ଟ ଅଫ୍ ଫୋର୍ସ ରହିବ ଆଣ୍ଡ ସବୁ police post and all security installations will be alerted for that matter, and ତା ଡିଟେଲ୍ ଗାଇଡ଼ଲାଇନ୍ ଆମେ ୱାର୍କଆଉଟ୍ କରୁଛୁ and we will intimate you soon. ସବୁ ଡିଟେଲ୍ ମୁଁ ଆପଣଙ୍କୁ ଏକାଥରେ ଜଣେଇଦେବି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାନ୍ତି ବଡ଼ଦିନକୁ ଆଖ୍ୟା କରି ଶାନ୍ତି କମିଟି ପ୍ରଶାସନ ଡାକିଥିଲେ, ଆମେ ଆସିଥିଲୁ। ଆଉ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷର ଶାନ୍ତି କମିଟିଟା ଟିକେ ଭିନ୍ନ ପ୍ରକାରର, କାହିଁକି କୋଭିଡ଼ ଫୋଭିଡ଼ ଅଛି, କରୋନା ପାଇଁ ଟିକେ ଅଲଗା ପ୍ରକାର ହେଇଛି। ତେଣୁ ଏତେ କଟକଣା ତ କିଛି ଲଗାଇ ନାହାନ୍ତି ପ୍ରଶାସନ। ସମସ୍ତଙ୍କ ମତାମତ ନେବା ପାଇଁ ଚାହିଁଲେ, ସମସ୍ତଙ୍କ ମତାମତ ନେଇଛନ୍ତି ଏବଂ ସେ ବି ଅନୁରୋଧ କରିଛନ୍ତି କି ଯେମିତି କୋଭିଡ଼ଟା ସ୍ପ୍ରେଡ୍ ନ କରିବ, ସେଇ ପ୍ରକାର ପଦକ୍ଷେପ ନେବା ପାଇଁ ଖ୍ରୀଷ୍ଟିଆନ ବର୍ଗର ଭାଇମାନଙ୍କୁ ସେ ଅନୁରୋଧ କରିଛନ୍ତି। ଆଉ ମୋର ବିଶେଷ କରି ଆମ ସଭା ତରଫରୁ ଆମେ କଥା କହିବୁ ଯେ କୋଭିଡ଼ ସମ୍ପର୍କରେ ଆମେ କେହି ଜାଣିନାହୁଁ, ବିଶ୍ୱବାସୀ ବି ଜାଣିନାହାନ୍ତି। ତେଣୁ ଏ ଭୂତାଣୁ କେମିତି ବ୍ୟାପୁଛି, କେମିତି କରୁଛି, କାହାକୁ ଦେହ କାହା ଦେହକୁ ଯାଉଛି, ଏସବୁ ଯେହେତୁ ଆମେ ସବୁ ଅନ୍ଧାରେ ଅଛୁ, ତେଣୁ ଆମେ ଯେଉଁ ନିୟମ କରୁଛେ ତାକୁ ସତର୍କତା ପାଳନ କରିବା ପାଇଁ ଆମେ ଆମ ତରଫରୁ, କୁଇ ସମାଜ ତରଫରୁ ସମସ୍ତଙ୍କୁ କହିଛୁ।